କଂଗ୍ରେସରେ ବିଭୀଷଣ ମନ୍ତବ୍ୟକୁ ନେଇକି ବିବାଦ ତେଜିବାରେ ଲାଗିଛି। ଭକ୍ତ ଦାସ କହୁଛନ୍ତି କି ଗଣମାଧ୍ୟମରେ ଏହି ଖବରକୁ ଯେମିତି ପ୍ରେଜେଣ୍ଟ କରାଯାଉଛି ଏବଂ ଯାହା ଶୁଣିବାକୁ ମିଳୁଛି ସବୁକିଛି ଠିକ୍ ନୁହେଁ ଏବଂ ଏହି ଘଟଣାକୁ ନେଇକି ସମସ୍ତେ ଏକାଠି ହେବାର ଆବଶ୍ୟକତା ରହୁଛି। ବାଦ ବିବାଦ ଭୁଲି ନିଜେ ଏକତ୍ରିତ ହେଇ କଂଗ୍ରେସକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଥିବା ନେଇ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ସେସବୁ କିଛି ଠିକ୍ ନୁହେଁ ବୋଲି କହିଛନ୍ତି। ମୁଁ ଯାହା କୁହେ ଖୋଲାଖୋଲି କହେ, ଲୁଚେଇ କୁହେ ନାହିଁ ଏବଂ ସବୁ କଂଗ୍ରେସ ନେତାଙ୍କୁ ଅପିଲ କି ବାଦ ବିବାଦରୁ ବାହାରି କଂଗ୍ରେସକୁ ଏକାଠି କରିବାର ସମୟ ଆସିଛି। ଯଦି ମୁଁ ଶୃଙ୍ଖଳା ଭଙ୍ଗ କରିଛି ବୋଲି କିଛି ନେତା କହୁଛନ୍ତି, ତାହେଲେ ମୁଁ ନିଜର ସମୀକ୍ଷା କରିବି। ଯଦି କାହାର ଅସୁବିଧା ଅଛି, ମୋ ସହିତ ଆସି ସିଧାସଳଖ ଆଲୋଚନା କରନ୍ତୁ। ହେଲେ ପିସିସି ସଭାପତି କାହା ଗୁଲାମ ହୋଇ କାହା ପକେଟରେ ରହିପାରିବେ ନାହିଁ, କାହା ଇଙ୍ଗିତରେ କାମ କରିପାରିବେ ନାହିଁ। ସେପଟେ ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସରେ ବିଭୀଷଣ, ରାବଣ ଅଛନ୍ତି, ସୁଗ୍ରୀବର ବି ଆବଶ୍ୟକତା ରହିଛି। କଂଗ୍ରେସରେ ସବୁ ପ୍ରକାର ଲୋକ ଅଛନ୍ତି। ଦଳ ଖୁବ୍ ଶୀଘ୍ର ଏକ ବନ୍ଧୁ ମିଳନ କରୁ ଏବଂ ସମସ୍ତଙ୍କୁ ଏକାଠି ହେବା ପାଇଁ ଡାକିଛନ୍ତି ସୁର ରାଉତରାୟ। ଦଳରେ ବିବାଦ ସୃଷ୍ଟି କରୁଥିବା ନେତାଙ୍କ ଉପରେ ବର୍ଷିଛନ୍ତି ସୁର ରାଉତରାୟ।
ଦେଖନ୍ତୁ, ଆପଣମାନେ ବିଭୀଷଣ ଆପଣମାନେ ଚଲାଉଛନ୍ତି, ମୁଁ ସେଇଟା ବାହିର କରିନଥିଲି। ମୁଁ ଆପଣମାନଙ୍କୁ କହିଦିଏ କାହିଁକି ଚଲାଉଛନ୍ତି, କ'ଣ ସ୍ୱାର୍ଥ ଅଛି, ଆଉ ତାକୁ ରେଗୁଲାରଲି ଚଲାଉଛନ୍ତି। ମୁଁ ବାରମ୍ବାର କହିସାରିଲା ପରେ ମୁଁ ପ୍ରଦେଶ କଂଗ୍ରେସ ଅଫିସରେ ଆପଣ ସମସ୍ତେ ଥିଲେ, ସେଥିରେ ବି କହିଥିଲି ବିଭୀଷଣ ଖୋଜାଯିବ ବୋଲି ମୁଁ କହିଥିଲି। ମୁଁ ଯେତେବେଳେ ଯେଉଁଟା ବି କହିଛି, ମୁଁ କହୁନି ଯେ ଯାହା କହିଛି ରାଇଟ୍ କହିଛି ସଦାବେଳେ ବୋଲିକରି, କିନ୍ତୁ ଯେତେବେଳେ କହେ ଖୋଲାଖୋଲି ସମସ୍ତଙ୍କୁ କହେ। ମୁଁ ଲୁଚେଇକି କହିବାର ମୋର ଅଭ୍ୟାସ ନାହିଁ। ମୋର ତ ଯଦି କହିବାର ଥିଲା, ମେସେଜ ଦେବାର ଥିଲା, ମୁଁ ଷ୍ଟ୍ରଙ୍ଗ ମେସେଜ ଦେଇଥାନ୍ତି କାହା ବିରୁଦ୍ଧରେ ଯଦି କହିବାର ଥିଲା ବୋଲେ। ବହୁତ ଲୋକ ବହୁତ କଥା ବି ଆପଣ ଦେଖିଛନ୍ତି, ଏତେ ଅପପ୍ରଚାର ହେଉଛି ମୋ ବିରୁଦ୍ଧରେ ସୀମା ବାହାରେ। କିଛି ଫରକ ପଡ଼ିବନି। ମୋର ଉଦ୍ୟମ ସାଧୁ, ମୋର ଚେଷ୍ଟା ସାଧୁ ସହିତ ରହିଛି। ଶାସ୍ତ୍ର ହିସାବରେ ଦେଖିବେ ବୋଲେ ବିଭୀଷଣ ଭଗବାନଙ୍କର ଶରଣରେ ଥିଲେ। ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ତାକୁ ଆମର ରାଜନୀତିକ ଭାଷାରେ ଯେଉଁ ହିସାବରେ ଫିଙ୍ଗା ହେଉଛି, ସେଇଟା ମୁଁ ଗ୍ରହଣ କରିପାରୁନି। ମୁଁ ଖାଲି କହିଥିଲି, ଯେଉଁ କଥା ଛଳରେ ମୋତେ ପଚରାଗଲା, ଯେଉଁ କଥା ଛଳରେ ମୁଁ ଫିଙ୍ଗିଲି, କେଉଁଟା ଫିଙ୍ଗିଲି? ବିଭୀଷଣ ଯେଉଁମାନେ ଅଛନ୍ତି ଖୋଜିବା, ଆଜି ପର୍ଯ୍ୟନ୍ତ ମୁଁ ଖୋଜି ନାହୁଁ, ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହାନ୍ତି, ଏତେ ଦିନ ହେଇଗଲାଣି। ଫେର ଆପଣମାନେ କିନ୍ତୁ ସେଇଠି ଅଟକିକି ଅଛନ୍ତି।
କିଛି ଯୁବନେତା ଅଭିଯୋଗ କରିଛନ୍ତି ଯେ ଆପଣ ଖୋଦ୍ ପିସି ସଭାପତି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ନିଜେ ମୁଖିଆ ହେଇକି।
ହେଇପାରେ, ମୁଁ ହେଇପାରେ ତାଙ୍କ ଦୃଷ୍ଟିକୋଣରୁ ମୁଁ କରିଥାଇପାରେ। ଯଦି ମୁଁ କରିଛି ବେଲେ ମୁଁ ମୋର ନିଜର ସମୀକ୍ଷା କରିବି। ମୁଁ ଯଦି କରିଛି ବେଲେ ମୁଁ ନିଜର ସମୀକ୍ଷା କରିବି।
ବିଭୀଷଣ ରହିଛନ୍ତି। ବିଭୀଷଣ ଯାହାକୁ କୁହାଯାଏ ଉତ୍ତମ ରୋଲ, ଆପୋଷ ସମାଧାନ ଏବଂ ସଫା କରିବା। ଯେଉଁ ଜାଗାରେ ସଫା ହେଇ ନପାରିବ, ଯିଏ ନ ମରିପାରିବ, ବିଭୀଷଣ ବୁଦ୍ଧି ନେଇକି ମରାଯାଏ। ତେଣୁକରି ବିଭୀଷଣ ବି ସାଥିରେ ରହିବେ, ରାବଣ ବି ରହିବେ। ବିନା ରାବଣରେ ରାମକୁ କେହି ପଚାରି ନଥାନ୍ତେ। ରାବଣର ଶକ୍ତି ଜୋର ବୋଲି ରାମ ମାରିଲେ ବୋଲି ରାମଙ୍କର ପବ୍ଲିସିଟିଟା ଜୋର ହେଲା, ଆଉ ତାକୁ ସାହାଯ୍ୟ କଲେ ବିଭୀଷଣ। ଖାଲି ରାମ ବି ମାରିପାରିନଥାନ୍ତେ ବିନା ବିଭୀଷଣରେ। ତେଣୁକରି ସବୁ ପ୍ରକାର ସୁଗ୍ରୀବ ଭଳିଆ ବି ଦରକାର, ସବୁ ଟାଇପ୍ର ଲୋକ ଦରକାର। କଂଗ୍ରେସ ଦଳରେ ସବୁ ଟାଇପ୍ର ଲୋକ ଅଛନ୍ତି। ତେଣୁ ମୁଁ ଯାହା ଏ ଭିତରେ ଦେଖୁଛି, ମୁଁ କେତେ ଗୁଡ଼ିଏ ନେତାଙ୍କ ସହିତ କଥା ହେଲିଣି, ନିରଞ୍ଜନ ପଟ୍ଟନାୟକ ସହିତ କଥା ହେଲାଣି, ଭକ୍ତ ଦାସଙ୍କ ସହିତ କଥା ହେଲିଣି, ଶ୍ରୀକାନ୍ତ ଜେନା ସହିତ କଥା ହେଲିଣି, ଆମର ଜୟଦେବ ଜେନା ସହିତ କଥା ହେଲିଣି, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ସମସ୍ତେ କହୁଛନ୍ତି ନା ଏକାଠି। ମୁଁ ଗୋଟେ ଡାକିଛି, ମୁଁ କହିଲି ମୁଁ ଗୋଟେ ଏ ଭିତରେ ଡାକି ବନ୍ଧୁ ମିଳନ, ସମସ୍ତେ ଯୋଗଦେବ, ହନା ହଁ କଲେଣି ସମସ୍ତେ। ସମସ୍ତଙ୍କୁ ମୁଁ କି ଭକ୍ତ ବିବାଦ ଗୋଟେ କ'ଣ? ଏ ଗୋଟେ ମେମ୍ବର, ଆମେ କ'ଣ ବିବାଦ ଗୋଟେ କରିବା? ଆକୁ ସମାଧାନ କରିବା ନା ଆଉ।